କଟକ ସଦର ବ୍ଲକ ଆସିଷ୍ଟାଣ୍ଟ ଇଞ୍ଜିନିୟର ବିକାଶ ଚନ୍ଦ୍ର ଭୂୟାଁଙ୍କ ଘରେ ଭିଜିଲାନ୍ସର ରେଡ୍। ଏକକାଳୀନ ଚାରୋଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରୁଛି। ଏ ହେଉଛି ତାଙ୍କ ଘର, ରେସିଡେନ୍ସ ଘର, ସୌଭାଗ୍ୟ ନଗରର ଘର। ଏ ଘରେ ବର୍ତ୍ତମାନ ଭିଜିଲାନ୍ସର ଟିମ୍ ରେଡ୍ କରୁଛି। ପୁରା ଟିମ୍ରେ ଅଛନ୍ତି 3 ଜଣ ଡିଏସ୍ପିଙ୍କ ସହିତ 4 ଜଣ ଇନ୍ସପେକ୍ଟର ବର୍ତ୍ତମାନ ରେଡ୍ କରୁଛନ୍ତି। ଏ ଦାମୀ ବାବୁଙ୍କର ଦାମୀ ବଙ୍ଗଳା ଆପଣ ଦେଖୁଛନ୍ତି। ଯେତେବେଳେ ବିକାଶ ଚନ୍ଦ୍ର ଭୂୟାଁ ବିଦେଶ ଗସ୍ତରେ ଥିଲେ, ବିଦେଶରୁ ଗତକାଲି ଏୟାରପୋର୍ଟରେ ପହଞ୍ଚିବା ସମୟରେ ହିଁ ଭିଜିଲାନ୍ସ ତାଙ୍କ ମାଡ଼ି ବସିଥିଲା ଏବଂ ତାଙ୍କୁ ଆଣି ବର୍ତ୍ତମାନ ତାଙ୍କ ଘରେ ବର୍ତ୍ତମାନ ରେଡ୍ ଜାରି ରହିଛି। କଥା ଅଭିଯୋଗ ହୋଇଥିଲା ଯେ ତାଙ୍କ ନାଁରେ ଲକ୍ଷାଧିକ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବାର ଅଭିଯୋଗ ହୋଇଥିଲା। ଆପଣ ଦେଖୁଛନ୍ତି, ଏ ହେଉଛି ସେହି ଇଣ୍ଟେରିୟର, ତାଙ୍କ ଘରର ଇଣ୍ଟେରିୟର, ଯେଉଁ ଇଣ୍ଟେରିୟର ଦେଖି ଭିଜିଲାନ୍ସ ଅଧିକାରୀମାନେ ଆବାକ ହୋଇଯାଇଛନ୍ତି ଏବଂ କାଗଜପତ୍ର ବର୍ତ୍ତମାନ ଯାଞ୍ଚ ରହିଛି। କେତେ ସମ୍ପତ୍ତି ରହିଛି, ଭୁବନେଶ୍ୱରରେ କେତୋଟି ଜମି ରହିଛି, କେତେ ଟଙ୍କା ସେ ଠୁଳ କରିଛନ୍ତି, ତମାମ ଦିଗକୁ ନେଇ ବର୍ତ୍ତମାନ ଭିଜିଲାନ୍ସ ରେଡ୍ କରୁଛି। ଏ ହେଉଛି ସେଇ ଘର, ଯେଉଁ ଘରେ ବିଭିନ୍ନ ଦାମୀ ସାମଗ୍ରୀ ରଖିଛନ୍ତି, ଆପଣ ଦୃଶ୍ୟ ଦେଖୁଛନ୍ତି। ତାକୁ ଭିଜିଲାନ୍ସ ବର୍ତ୍ତମାନ ଯାଞ୍ଚ କରୁଛି। ଗୋଟେ ପରେ ଗୋଟିଏ ଟିମ୍ ଆପଣ ଦେଖୁଛନ୍ତି, ତାର ପ୍ରତିଟି ସାମଗ୍ରୀକୁ ଗୋଟି ଗୋଟି କରି ଭିଜିଲାନ୍ସ ବର୍ତ୍ତମାନ ରେଡ୍ କରୁଛି, ଆପଣ ଯାଞ୍ଚ କରୁଛନ୍ତି। ଆପଣ ଏ ହେଉଛି ସେ ଇଣ୍ଟେରିୟର, ଯାହାକୁ ନେଇ ବର୍ତ୍ତମାନ ହିସାବ କରାଯାଉଛି। ଆପଣ ଦେଖୁଛନ୍ତି, ଗୋଟିଏ ଗୋଟିଏ ଜିନିଷକୁ ହିସାବ ରଖାଯାଉଛି। ଏଇ ଯୋଉ ସାମଗ୍ରୀ ଆପଣ ଦେଖୁଛନ୍ତି, ଛୋଟ ଛୋଟ ଜିନିଷକୁ ନିଖୁଣ ଭାବରେ ସଜେଇଥିଲେ ଏବଂ ଯୋଉ ଇଣ୍ଟେରିୟର ରହିଛି, ଯୋଉ ସାମଗ୍ରୀ ସଜେଇଛନ୍ତି, ଏ ଗୋଟିଏ କଷ୍ଟର ଦାମ ହେଉଛି 20,000 ଟଙ୍କା। ଗୋଟିଏ ଶୋ ପିସ୍, ଏ ଶୋ ପିସ୍ର ଦାମ 20,000 ଟଙ୍କା। ଏଥିରୁ ଅନୁମାନ କରୁଥିବେ ଯେଉଁ ଇଣ୍ଟେରିୟର ସେ କରିଥିଲେ, ଯେଉଁ ସାମଗ୍ରୀ ସେ କିଣିଥିଲେ, ପ୍ରାୟ ଲକ୍ଷାଧିକ ଟଙ୍କାର ସାମଗ୍ରୀ କରିଥିଲେ। ତାଙ୍କର ପ୍ରତିଟି ଆପଣ ଦେଖନ୍ତୁ, ସବୁ ଜିନିଷ ଉପରେ ଦାମୀ ର ଟ୍ୟାଗ ଲାଗିଛି। ଏବେ ଫ୍ୟାନ୍ କୁହନ୍ତୁ, ଇଣ୍ଟେରିୟର କୁହନ୍ତୁ, ତାଙ୍କର ଶୋକେସ୍ କୁହନ୍ତୁ ଏବଂ ଏମିତିକି ତାଙ୍କର ଏକ ଡାଇମଣ୍ଡ ନେକଲେସ୍ ମଧ୍ୟ ଭିଜିଲାନ୍ସ ହାତରେ ଲାଗିଛି। ଏଭଳି ଭାବରେ ଲକ୍ଷାଧିକ ଟଙ୍କାର ସୁନା, ଲକ୍ଷାଧିକ ଟଙ୍କାର ଟଙ୍କା ଏଭଳି ମଧ୍ୟ ରହିଛି। ଆପଣଙ୍କୁ ଦେଖିବାକୁ ଚାହିଁବି, ହେଉଛି ତାଙ୍କ କିଚେନ୍। ଏଭଳି ଭାବରେ ସବୁ ରୁମ୍କୁ ସେ ତନ୍ନ ତନ୍ନ କରି ବେଶ ସୁନ୍ଦର ଭାବରେ ସଜାଇଛନ୍ତି। ଏ ହେଉଛି କିଚେନ୍ ଭିତରେ ଥିବା ସିକ୍ରେଟ୍ ଚାମ୍ବର। ୟାକୁ ମଧ୍ୟ ଭିଜିଲାନ୍ସ ତା ସ୍କାନର ରଖିଛି। ସିକ୍ରେଟ୍ ଚାମ୍ବରରେ ମଧ୍ୟ ଅନେକ ଜିନିଷ ଥିବା ଭିଜିଲାନ୍ସ ସନ୍ଦେହ କରୁଥିଲା ଏବଂ ରେଡ୍ କରୁଛି। ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଘର ଭିତରେ ପଶୁଛି, ତାଙ୍କର ବ୍ୟାଙ୍କ ବାଲାନ୍ସ, ତାଙ୍କର ସମ୍ପତ୍ତି। ଏବଂ କଥା ଉଠୁଛି, ଯେଉଁ ଦୁଇ ଜଣ ତାଙ୍କର ସନ୍ତାନ ସନ୍ତତି ରହିଛନ୍ତି, ଜଣେ ଝିଅଙ୍କୁ ସେ MBBS ପାଠ ପଢ଼ାଉଥିଲେ ପୁନେରେ ଏକ ଦାମୀ ୟୁନିଭର୍ସିଟିରେ, ଅନ୍ୟପଟେ ପୁଅକୁ ମଧ୍ୟ MBA ପଢ଼ାଉଥିଲେ। ତେଣୁ ନିହାତି ଏ ଗୁଡ଼ାଏ ଟଙ୍କା ସେ କେଉଁଠୁ ଆଣିଲେ, କେଉଁଠୁ ଏ ସମ୍ପତ୍ତି ଆୟ କରିଛନ୍ତି, ୟାକୁ ହିଁ ନଜରରେ ରଖିଥିଲା। ଏହା ହିଁ ଅଭିଯୋଗ ଥିଲା ଯେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ ଏବଂ ୟାକୁ ହିଁ ଖୋଳତାଡ଼ କରୁଛି। ଏବଂ ଏବେ ବର୍ତ୍ତମାନ ସୁଦ୍ଧା ମଧ୍ୟ ସକାଳୁ ରେଡ୍ ଆରମ୍ଭ ହୋଇଥିଲେ ମଧ୍ୟ ବର୍ତ୍ତମାନ ମଧ୍ୟ ରେଡ୍ ଜାରି ରହିଛି। ଯେତେ ଖୋଳୁଛି ଭିଜିଲାନ୍ସ ସେତେ ବାହାରୁଛି। ଅର୍ଥାତ୍ ଏ ଖୋଳତାଡ଼ରୁ ଆଉ କ'ଣ ମିଳୁଛି, କେତେ ଟଙ୍କାର ସମ୍ପତ୍ତି ସେ ଠୁଳ କରିଥିଲେ, କେଉଁଠି ଏ ସମ୍ପତ୍ତି ଆୟ କରିଥିଲେ, ଏ ତମାମ ଜିନିଷକୁ ନେଇ ଭିଜିଲାନ୍ସ ରେଡ୍ ଜାରି ରଖିଛି। ଭୁବନେଶ୍ୱର କ୍ୟାମେରା ଜ୍ୟୋତ୍ସ୍ନାଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।